ଜୟ ଜଗନ୍ନାଥ। ଅନେକ ସମୟ ଧରି ଆପଣ ପ୍ରତୀକ୍ଷା କରିଥିଲେ, ଅପେକ୍ଷା କରିଥିଲେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ତା ଭିତରେ ଅନେକ ଦର୍ଶନ ପ୍ରାପ୍ତ ହେଇଛନ୍ତି, କିନ୍ତୁ ମୁଖ୍ୟ ଲକ୍ଷ୍ୟ ଥିଲା ଆପଣଙ୍କର ଧ୍ୱଜାବନ୍ଧା ଦର୍ଶନ। ସେ ସମୟ ଆସି ଉପନୀତ। ଆଜିର ଧ୍ୱଜାବନ୍ଧା ସମୟ ବର୍ତ୍ତମାନ ଉପନୀତ। ଯେତେବେଳେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଆମେ ଧ୍ୱଜାବନ୍ଧା ସେବକଙ୍କୁ ଦେଖୁ, ସେତେବେଳେ ସେବାର ସମୟ ଉପନୀତ ହେଲା ବୋଲି କହିଥାଉ। ତେଣୁ ସେବା ପ୍ରତିଦିନର ସେବା, ପ୍ରତିଦିନର ସମୟ, ନିର୍ଦ୍ଧାରିତ ସମୟ ସେ ପ୍ରଭୁ ହିଁ କରିଥାନ୍ତି। କେଉଁ ସମୟରେ ପତାକା ବନ୍ଧାଯିବ, କେଉଁ ସମୟରେ ପତାକା ଉଲାଗି କରାଯିବ, ତାହା ପ୍ରଭୁଙ୍କ ଉପରେ ନ୍ୟସ୍ତ କରିଥାନ୍ତି ସମ୍ପୃକ୍ତ ସେବକମାନେ। ପ୍ରଭୁ ଆପଣ ହିଁ ଆଜ୍ଞା ଦେବେ, ଆପଣ ହିଁ ନିର୍ଦ୍ଦେଶ ଦେଲେ ହିଁ ଆପଣଙ୍କର ସେବା ଆପଣ ହିଁ କରୁଛନ୍ତି, କାରଣ ଆମେ ନିମିତ୍ତ ମାତ୍ର। ଏ ସେବା ସମ୍ପୂର୍ଣ୍ଣ ସମର୍ପିତ ସେବକମାନେ ତାଙ୍କର ସେବା। ହଳଦିଆ ରଙ୍ଗର, ଲାଲି ରଙ୍ଗର ଝଟକୁଚି ପତାକା ଦେଖୁଛନ୍ତି, କାରଣ ଯେତେବେଳେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଆଲୋକର ସ୍ପର୍ଶ ଯାଉଛି, ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବରେ ପତାକାର ଚକଚକ ପତାକା ଆମେ ଦର୍ଶନ କରୁଛେ। ରାତ୍ର ପ୍ରବେଶ କରିଛନ୍ତି, ଆଜି ସେବାକୁ ସେ ସମ୍ପନ୍ନ କରିବେ। ପ୍ରଥମେ ତାଙ୍କର ଯେଉଁଭଳି ଭାବରେ ପ୍ରତିଦିନ ତାଙ୍କର ସେବା ଆରମ୍ଭ କରନ୍ତି, ଆଜି ବି ମଧ୍ୟ ଉଲାଗିରୁ ଆରମ୍ଭ କରୁଛନ୍ତି। ଦୁଇ ଜଣ ଧ୍ୱଜାବନ୍ଧା ସେବକଙ୍କର ଉପସ୍ଥିତି ଆମେ ଶ୍ରୀମନ୍ଦିରର ଉପରି ଭାଗରେ କରୁଛନ୍ତି। ଜଣେ ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି, ଜଣେ ଦଧିନଉତି ତଳେ ରହିଛନ୍ତି। ଉଭୟଙ୍କର ସେବା ଗୋଟିଏ, ପତାକା ବାନ୍ଧିବା, ପତାକାକୁ ଲାଗି କରିବା। ବିଶେଷ ଭାବରେ ତାଙ୍କର ଗଣ୍ଠି ଏବଂ ଫାସ ଯେଉଁ ପକେଇଥାନ୍ତି, ଯେତେବେଳେ ପକାନ୍ତି, ଯେତେବେଳେ ଖୋଲନ୍ତି, ପକେଇବା ସମୟର ଗଣ୍ଠି ଫାସ ଖୋଲିବା ସମୟରେ ସେ ଶକ୍ତ ହେଇଯାଇଥାଏ ପବନର ସଂସ୍ପର୍ଶରେ ଆସିବା ଦ୍ୱାରା। ଉପରି ଭାଗରେ ପବନ ହେଉଛନ୍ତି, ପବନର ଆତଜାତରେ ସିଏ ଗୋଟିଏ ଦିନ ଯେତେବେଳେ ରୁହନ୍ତି, ନିଶ୍ଚିତ ଭାବରେ ତାଙ୍କର ସେ ଗଣ୍ଠି ଫାସ ଶକ୍ତ ହୋଇଥାଏ। ଏମାନେ ମଧ୍ୟ ତାଙ୍କର ପ୍ରକ୍ରିୟା ବା ତାଙ୍କର କୌଶଳ ଦ୍ୱାରା ସେ ଖୋଲି ଦେଇଥାନ୍ତି। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ, ଆମେମାନେ ଲକ୍ଷ୍ୟ କରୁଛେ ପ୍ରଭୁଙ୍କୁ, ପ୍ରଭୁଙ୍କର ସେବାକୁ। ସେ ବି ମଧ୍ୟ ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି ପତାକା ଉଲାଗି କରିବା। ଆଜି ଯେଉଁ ଭଗବାନଙ୍କର ଅପୂର୍ବ ଯେଉଁ ଦର୍ଶନ କରିବା ପାଇଁ, ଧ୍ୱଜା ବନ୍ଧା ଦର୍ଶନ କରିବା ପାଇଁ ମନ ଭିତରେ ଚିନ୍ତା କରି ଆପଣ ଥିଲେ, ଚିନ୍ତା କରିଥିଲେ ବୋଧେ ଆଜି ଆଉ ଦର୍ଶନରୁ ବଞ୍ଚିତ ହେଇଯିବେ। ନା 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 ନା, ବଞ୍ଚିତ ଆପଣ କେମିତି ହେବେ? ବଞ୍ଚିତ ତ ମହାପ୍ରଭୁ କରିନାହାନ୍ତି, କାରଣ ଏ ସେବାଟି ତାଙ୍କର ଯେତେ ଯାହା ହେଲେ ବି। ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ କରୁଛନ୍ତି। ଆସନ୍ତୁ ସେ ଭକ୍ତଙ୍କ ଗହଳକୁ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୀବର ସର୍ବସ୍ୱ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ପୂଜା ଉପଚାର ଇଏ ଭଗବାନଙ୍କର ସୃଷ୍ଟି। ଗଙ୍ଗା ଜଳରେ ଗଙ୍ଗା ପୂଜା ପରି କେବଳ ଆତ୍ମା ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା, ଯାହା ଭକ୍ତମାନେ ଜାଣନ୍ତି। ସେଇ ଭକ୍ତଙ୍କର ଶବ୍ଦର ଯେଉଁ ଅର୍ଥ ହେଉଛି, ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁଙ୍କର ନାମକୁ, ପ୍ରଭୁଙ୍କୁ ସ୍ୱାଗତ କରୁଥିଲେ, ସମ୍ବର୍ଦ୍ଧନା ଅର୍ଥାତ୍ ସମ୍ୟକ ବର୍ଦ୍ଧନ ବା ବୃଦ୍ଧି କରୁଥିଲେ ତାଙ୍କର ପ୍ରଭୁଙ୍କ ନାମ ଧରି। ସ୍ଥିର ପ୍ରାଣ, ଅସ୍ଥିର ପ୍ରାଣ ଉଭୟ ପ୍ରାଣୀ ମଧ୍ୟରେ ରହିଛି। ଯେତେବେଳେ ପ୍ରଭୁଙ୍କର ନାମ ସେ ଉଚ୍ଚାରଣ କରନ୍ତି, ଅସ୍ଥିର ପ୍ରାଣ ସ୍ଥିର ହୋଇଯାଏ ଏବଂ ଯେଉଁ ଅସ୍ଥିର ପ୍ରାଣ ଦ୍ୱାରା ସେ ବିଚଳିତ ହେଉଥାଏ, ଆଉ ବିଚଳିତ ହୋଇନଥାଏ। କେତେ ଆନନ୍ଦ ଦେଖିଲେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ବଡ଼ଦାଣ୍ଡରେ ବସିବା।
ପ୍ରଭୁଙ୍କ ଦାଣ୍ଡରେ ବସିବା, ପ୍ରଭୁଙ୍କର ସେବାକୁ ଦର୍ଶନ କରିବା, ଏ ହେଉଛି ଉପଚାର। ଦର୍ଶନ ଗୋଟିଏ ଉପଚାର। ଅନେକ ସେବା ଉପଚାର କରନ୍ତି। ଏ ଯେଉଁ ଅସ୍ଥିର ପ୍ରାଣ, ଚଞ୍ଚଳ ପ୍ରାଣ ଜଗତର ପ୍ରତୀକ। କାରଣ ଯେତେବେଳେ ଦେଖିବେ ସ୍ଥିର ପ୍ରାଣ, ଅସ୍ଥିର ପ୍ରାଣ ଉଭୟ ପ୍ରାଣୀ ମଧ୍ୟରେ ରହିଛି। ଅସ୍ଥିର ପ୍ରାଣ, ଚଞ୍ଚଳ ପ୍ରାଣ ଜଗତର ପ୍ରତୀକ, ମାତ୍ର ସ୍ଥିର ପ୍ରାଣ ଜଗନ୍ନାଥଙ୍କର ସୂଚକ। ସ୍ଥିର ପ୍ରାଣରେ ସ୍ଥିତି ଲାଭ କରିବା, ବୃଦ୍ଧି କରିବା ହେଉଛି ପ୍ରକୃତ ସମ୍ବର୍ଦ୍ଧନା ବା ପୂଜା। ଆଜି ସେ ନୀଳଚକ୍ର ନିକଟରେ ସେବକ ତାଙ୍କର ପହଞ୍ଚିଛନ୍ତି, ସେବାକୁ ସମ୍ପନ୍ନ କରିବେ ବା ପ୍ରଭୁଙ୍କର ସେବାକୁ ଅର୍ପଣ କରିବେ। ତାଙ୍କର ନିତ୍ୟ ସେବାଟି ଯେଉଁ ରହିଥାଏ ପତାକା ବାନ୍ଧିବା ପାଇଁ, ଆଜିର ସେବାକୁ ସେ ସମ୍ପନ୍ନ କରିବା ପାଇଁ ପହଞ୍ଚିଛନ୍ତି। ନୀଳଚକ୍ରଙ୍କ ନିକଟତର ହେଇଛନ୍ତି। ଦଧିନୌତି ଦେବତାଙ୍କର ଉଦ୍ଦେଶ୍ୟରେ ସେ ପୂଜା, ଦେବ ପୂଜା ଯେଉଁ କୁହାଯାଏ। କାରଣ ଆମେ ଜୀବନର ସର୍ବସ୍ୱ ପ୍ରଭୁ ଜଗନ୍ନାଥ, ଜୀବର ସର୍ବସ୍ୱ ପ୍ରଭୁ ଜଗନ୍ନାଥ। ସେ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ, ସ୍ମୃତିର ବର୍ଣ୍ଣିତ ହୋଇଛନ୍ତି। ସେ ପ୍ରାଣସ୍ୟ ପ୍ରାଣ, ଭଗବାନ ହେଉଛନ୍ତି ପ୍ରାଣସ୍ୟ ପ୍ରାଣ। ପ୍ରାଣ ବ୍ୟତୀତ ଜୀବର ଅସ୍ତିତ୍ୱ କେଉଁଠି? ସେଇ ପ୍ରାଣ ହିଁ ଆତ୍ମା, ଅଗ୍ନି ସ୍ୱରୂପ ଆତ୍ମା। ସେଇ ଆତ୍ମାଙ୍କର ସେବା ହିଁ ପୂଜା। ଜଗତରେ ଜୀବର ପ୍ରାଣ ବା ଆତ୍ମା ଦ୍ୱାରା ଯେତେବେଳେ ଜୀବର ପୋଷଣ ହେଉଛି ଏବଂ ତାହା ଦ୍ୱାରା ଜୀବର ଅସ୍ତିତ୍ୱ ରହିଛି, ଯେତେବେଳେ ସେ ସମଗ୍ର ଜୀବଜଗତର ନାଥ, ତେଣୁ ସେ ଜଗତ ନାଥ। ତାଙ୍କରି ପୂଜା ହିଁ ସର୍ବଦା କାମ୍ୟ। ସେଇ ପୂଜା ପ୍ରକୃତରେ କିପରି କରିବାକୁ ହେବ? ସେ ସମର୍ପିତ ଭାବରେ ହିଁ କରିବାକୁ ହେବ। ଆପଣ ଦେଖୁଛନ୍ତି ଭଗବାନଙ୍କର ସେବା, ଯେଉଁମାନେ ବି ତାଙ୍କର ସେବକମାନେ ଅଛନ୍ତି, କାରଣ ପୂଜା ଅର୍ଚ୍ଚନା ବିବିଧ ପ୍ରକାର। ଚନ୍ଦନେତେ ଭୂମି ତୁମି, ପୂଜା ଫୁଲେ ତୁମି, ଚନ୍ଦନରେ ତୁମେ, ପୂଜା ଫୁଲରେ ତୁମେ, ଆରତୀରେ ତୁମେ, ମୂରତିରେ ତୁମେ, ଭଗବାନ ଦ୍ୱିତୀୟ ଯେଉଁ ସବୁଠି ରହିଛନ୍ତି। ପ୍ରତ୍ୟେକ ପୂଜା ଉପଚାର ଭଗବାନଙ୍କର ସୃଷ୍ଟି। ତେଣୁ ତାଙ୍କୁ ପୂଜା କରିବା ତାଙ୍କର ଦ୍ରବ୍ୟ ଦେଇ, ଯାହା ଦେଉଛେ ତାଙ୍କର ଦ୍ରବ୍ୟ। ଆଜି ଭକ୍ତମାନେ ରାତ୍ର ହେଲେ ବି, ସନ୍ଧ୍ୟା ହେଲେ ବି ସେ ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ, ଘରକୁ ଯିବେ, ଏଭଳି ବି କିଛି ସଂକଳ୍ପ ନେଇ ମନରେ ଠିଆ ହେଇଛନ୍ତି। ଆମେ ଯାହା ଦେଖୁଛେ, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ଭାବେ ଚାହିଁଛନ୍ତି ସେ ଆଲୋକର ମାଳା ପ୍ରଭୁ ଜଗନ୍ନାଥଙ୍କୁ। ଯେତେବେଳେ ଆଲୋକର ମାଳା ପଡ଼ୁଛି ପ୍ରଭୁଙ୍କ ମନ୍ଦିର ଉପରେ, ପ୍ରଭୁଙ୍କ ଉପରେ ଆଲୋକର ମାଳା ବା ଆଲୋକ ପଡ଼ୁଛି, ଯଦ୍ୱାରା ଆମେ ସ୍ପଷ୍ଟ ଭାବରେ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଦର୍ଶନ କରୁଛେ ନା ନାହିଁ? ଜଗନ୍ନାଥଙ୍କର ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ, ସମ୍ପର୍କିତ ଥିବା ଭଳି ପ୍ରତ୍ୟେକ ବ୍ୟକ୍ତିର ନିଜର କର୍ମକୁ ଈଶ୍ୱରାର୍ପିତ କରିବା ଉଚିତ। କାରଣ ଯାହା କିଛି ଆମେ କରିବା କର୍ମ ଈଶ୍ୱରଙ୍କୁ ଅର୍ପଣ କରିଦେବା, କୁହାଗଲା ଈଶ୍ୱରାର୍ପିତ, ଈଶ୍ୱରଙ୍କୁ ଅର୍ପଣ କରିବା, ପ୍ରଭୁଙ୍କୁ ଅର୍ପଣ କରି କର୍ମ କରିବା। ଇଏ ଆଜି ପ୍ରଭୁଙ୍କର ସେବା କରୁଛନ୍ତି, ସେ ସେବାକୁ, ସେ ସେବା ପ୍ରଭୁଙ୍କର, ଇଏ ବି ସେବା କରିକି ବି ତାଙ୍କର ପ୍ରଭୁଙ୍କୁ ଅର୍ପଣ କରିଦେଇଛନ୍ତି, ପ୍ରଭୁଙ୍କୁ ଅର୍ପଣ କରିଛନ୍ତି ସେବା କରିକି। ତେଣୁ ପ୍ରଭୁଙ୍କର ସେବାକୁ ଯେତେବେଳେ ସିଏ ନିଜେ କରୁଛନ୍ତି, ପ୍ରଭୁଙ୍କ ସେବାକୁ ସିଏ ଅର୍ପଣ କରିଛନ୍ତି, ନିଜର କର୍ମ କଲା ଭିତରେ ମଧ୍ୟ ପ୍ରଭୁଙ୍କୁ ଆମେ ଅର୍ପଣ କରିଦେବା ତା ନାହିଁ। ତୁଳସୀର ମାଳ ଯାହା ନୀଳଚକ୍ରରେ ଲାଗିଥିଲା, ମଇଲମ କରିବା ପରେ ବିସର୍ଜନ କରିଦେଇଛନ୍ତି ସେବକ। ତାଙ୍କର ମନ ଭିତରେ ତାଙ୍କର କେତେ ଭକ୍ତି, କେତେ ଶ୍ରଦ୍ଧା, କେତେ ଭାବ ରହିଛି, ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ପ୍ରତ୍ୟେକ ଶ୍ୱାସ, ପ୍ରାଣ, ଭାବ ଅଭିବ୍ୟକ୍ତି ମଧ୍ୟରେ ଜଗନ୍ନାଥଙ୍କୁ ସେ ଉପଲବ୍ଧି କରୁଛନ୍ତି। ଦଧିନୌତି ଉପରେ ଠିଆ ହେଇ ସେବା ମାଧ୍ୟମରେ ସେ ତାଙ୍କର ଉପଲବ୍ଧି କରୁଛନ୍ତି ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର କରୁଣାକୁ। ସେଇଥିପାଇଁ କୁହାଯାଏ ପ୍ରତ୍ୟେକ ଶ୍ୱାସ, ପ୍ରାଣ, ଭାବ ଅଭିବ୍ୟକ୍ତି ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରିବା। ପ୍ରତ୍ୟେକ କର୍ମ ହିଁ ପୂଜା। ଯେଉଁ କର୍ମ ସିଏ କରୁଛନ୍ତି, ଆମେ ବି ଯେଉଁ କର୍ମ କରୁଛେ, ଦର୍ଶନ ଗୋଟିଏ କର୍ମ। ଦେଖନ୍ତୁ, ଭକ୍ତମାନେ ଠିଆ ହେଇଛନ୍ତି ସେପଟେ, କିଭଳି ଭାବରେ ଅଣ୍ଟାରୁ ଧ୍ୱଜାବନ୍ଧା ସେବକ ତାଙ୍କର ପତାକାକୁ କାଢ଼ି ଅରଦ୍ୱାରା ରଖୁଛନ୍ତି, ସେ ଦୃଶ୍ୟକୁ ଦେଖି ଭକ୍ତଙ୍କର ମନ ଭିତରେ ଅନେକ ପ୍ରଶ୍ନ, ଅନେକ ଭାବନା ମଧ୍ୟ ଉତ୍ତର ଖୋଜୁଛନ୍ତି। ମନକୁ ମନ ପ୍ରଶ୍ନ ପଚାରନ୍ତି, ମନକୁ ମନ ଉତ୍ତର ମଧ୍ୟ ପାଆନ୍ତି। କାରଣ ଏଇ ଯେଉଁ ଭାବ ବିନିମୟ ହୁଏ ପ୍ରଭୁଙ୍କ ସହିତ, କେବଳ ଗୋଟିଏ ଗୋଟିଏ ସମୟ ଭାବ ବିନିମୟ ସମୟ ଆସିଥାଏ ଧ୍ୱଜାବନ୍ଧା ସମୟ। କାରଣ ପ୍ରତ୍ୟେକ କର୍ମ, ଯେମିତି କହିଲେ, ପ୍ରତ୍ୟେକ କର୍ମ ପୂଜା। କେବଳ ମନ୍ଦିର ମଧ୍ୟରେ ଭଗବତ ଭକ୍ତି ଏବଂ ବାହ୍ୟ ଜଗତରେ ଯେତେବେଳେ ଦେଖିବେ ଭିନ୍ନ ମନୁଷ୍ୟ ହେଲେ କି ଚଳିବ? ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ଚେତନାରେ ସୁପ୍ରତିଷ୍ଠିତ ହୋଇକି ଜଗନ୍ନାଥଙ୍କର ପ୍ରତ୍ୟର୍ଥ, ଜଗନ୍ନାଥଙ୍କର ପ୍ରୀତି, ଜଗନ୍ନାଥଙ୍କୁ ପ୍ରୀତି କରିବା ପାଇଁ ପ୍ରୀତ୍ୟାର୍ଥ ବୋଲି କୁହାଯାଏ, ପୂଜା କରିବାକୁ ହୁଏ। ପ୍ରତ୍ୟେକ କର୍ମ ମଧ୍ୟରେ ସେଇ ଜଗତ ଜୀବନ, ଜଗତ ପ୍ରାଣ ରୂପୀ ଜଗନ୍ନାଥଙ୍କୁ ଉପଲବ୍ଧ କରି ହୋଇଥାଏ, ଯେତେବେଳେ ସମର୍ପି ଦେଇଥିବେ, ଅର୍ପଣ କରିଥିବେ। ସମର୍ପିତ ନହେଲେ ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ କର୍ମ ଆମେ କହିଲେ ପୂଜା ଏବଂ ସେଇ ଜଗନ୍ନାଥଙ୍କ ଚେତନାରେ, ଜଗନ୍ନାଥଙ୍କ ପ୍ରୀତ୍ୟାର୍ଥେ ପୂଜା କରିଲେ ପ୍ରତ୍ୟେକ କର୍ମ ମଧ୍ୟରେ ଜଗତ ଜୀବନ, ଜଗତ ପ୍ରାଣ ରୂପୀ ଜଗନ୍ନାଥଙ୍କୁ ଉପଲବ୍ଧ କରିବା ସମ୍ଭବପର ହୋଇଥାଏ। ତେଣୁ ଆମେ ପ୍ରଥମେ ସମର୍ପିତ ହୋଇଯିବା ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ ଥିବା ଭଳି ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମକୁ ଈଶ୍ୱରଙ୍କ ପାଖରେ ଅର୍ପିତ କରିଦେବା ଉଚିତ। ପ୍ରତ୍ୟେକ କର୍ମକୁ ଭଗବତ ଆରାଧନାର ଅଙ୍ଗ ରୂପେ ଶିକ୍ଷା ଦିଆଯାଇଛି। ତେଣୁ ଜଗନ୍ନାଥ ଦାସକୃତ ଭାଗବତରେ ମଧ୍ୟ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ, ମୂଳଟି ଅଟଇ ବିଶ୍ୱାସ, କହେ ଜଗନ୍ନାଥ ଦାସ। ତେଣୁ ସେ ବିଶ୍ୱାସ ରହିଥିବାରୁ ଆପଣ ଦେଖନ୍ତୁ, ଭକ୍ତଙ୍କର ବିଶ୍ୱାସର ଦେବତାଙ୍କୁ ଡାକୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ଆତ୍ମାଙ୍କର ନିବାସ ଆପଣ ପ୍ରମାଣିତ ଅନୁଭବ କଲେ ସିଂହଦ୍ୱାର ମୁହଁରେ ଯେତେବେଳେ ଭକ୍ତ ଏକସ୍ୱରରେ ଜୟ ଜଗନ୍ନାଥ ବୋଲି କହୁଥିଲେ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ପ୍ରକୃତରେ ଆପଣ ଦେଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଆଳତିର ପରବ ହନୁମାନଙ୍କ ନିକଟରେ ସମ୍ପନ୍ନ କରିବା ପରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ପତାକା ଗଣ୍ଠିଲାଟିକୁ ଧରି ସେ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରୁଅଛନ୍ତି। ରାତ୍ରକାଳ ଧୀରସ୍ଥିର ଭାବରେ, କାରଣ ଇଏ ଯେତେବେଳେ ସେବା କରନ୍ତି ଅପରାହ୍ନ ସମୟରେ କରନ୍ତି, କେତେବେଳେ ସୂର୍ଯ୍ୟାସ୍ତ ସମୟରେ କରନ୍ତି, ସୂର୍ଯ୍ୟଙ୍କର ପ୍ରଖରତା ଥିବା ସତ୍ତ୍ୱେ ସେ କରନ୍ତି। କିନ୍ତୁ ବର୍ତ୍ତମାନ ଆଜିର ସମୟ ଏକ ସ୍ୱତନ୍ତ୍ର ସମୟ ମହାପ୍ରଭୁ ଦେଲେ, ଏହି ସମୟରେ ମୋର ପତାକା ଲାଗି ସମ୍ପନ୍ନ ସେବାକୁ କରିବ। ତେଣୁ ତାଙ୍କର ସେବାରେ ଲକ୍ଷ୍ୟ ଥାଏ, ସମୟରେ ଲକ୍ଷ୍ୟ ନଥାଏ। ରାତ ଅର୍ଦ୍ଧରେ କହିଲେ ମହାପ୍ରଭୁ ସିଏ ଯିବେ ସେବା କରିବା ପାଇଁ, ରାତ୍ର ବିଳମ୍ବିତ ରାତ୍ରରେ କହିଲେ ସିଏ ଯିବେ ସେବା କରିବା ପାଇଁ, ସନ୍ଧ୍ୟା ମୁହୂର୍ତ୍ତରେ କହିଲେ ଯିବେ ସେବା କରିବା ପାଇଁ। ପ୍ରଭୁଙ୍କର ଆଦେଶ ଯେତେବେଳେ ହୁଏ ସେ ଆଦେଶକୁ ପାଳନ କରିବା ପାଇଁ ସେବକ ରହିଥାନ୍ତି। ତେଣୁ ସେମାନେ ହିଁ କୁହନ୍ତି ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମା ରହିଛନ୍ତି, ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କଲେ ହିଁ ସାଧନା ହୁଏ।
ସର୍ବମୟ କର୍ତ୍ତା କିଏ? ପ୍ରଭୁ। ମା ବିମଳାଙ୍କୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ ମନ୍ଦିର ଉପରୁ ଥାଇ, କାରଣ ମା ବିମଳାଙ୍କର ମନ୍ଦିର ସ୍ପଷ୍ଟ ଭାବେ ତାଙ୍କୁ ଦୃଷ୍ଟିଗୋଚର ହୋଇଥାଏ ଏବଂ ବିମଳାଙ୍କର ଆଶୀର୍ବାଦ, ତାଙ୍କର କୃପାକୁ ନେଇ ଇଏ ମଧ୍ୟ ସେବା କରିବାକୁ ଯାଆନ୍ତି। ଶ୍ରୀକ୍ଷେତ୍ରରେ ବିମଳା ହେଉଛନ୍ତି ଭୈରବୀ, ପ୍ରଭୁ ହେଉଛନ୍ତି ଭୈରବ। ସ୍ୱତନ୍ତ୍ର ଭାବରେ ଆମେ ଏ ଉପାସନା ମଧ୍ୟ ରହିଥାଏ ଶ୍ରୀକ୍ଷେତ୍ରରେ, ଭୈରବ ଭୈରବୀ ଉପାସନା, ଦୁର୍ଗା ମାଧବଙ୍କର ଉପାସନା। ଆଜି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଗୋଟିଏ ଲେଖା ଆପଣଙ୍କର, ଆଜି ସନ୍ଧ୍ୟା 7:30ରୁ ପଶ୍ଚିମ ଦ୍ୱାରରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀକ୍ଷେତ୍ର ଭାଗବତ ସପ୍ତାହ। ପ୍ରବକ୍ତା କିଏ ନା ବାବା ସତ୍ୟାନନ୍ଦ ମହାରାଜୀ। ଇଏ ସପ୍ତ ଦିନ ବ୍ୟାପୀ ଭାଗବତ ସପ୍ତାହ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ପ୍ରତ୍ୟହ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଭାଗବତ ଶୁଣିକି ତ ମୁକ୍ତି ପାଇବେ। ଭାଗବତ ଶୁଣିଲେ ହିଁ ଭକ୍ତି ଆସିବ, ଭାଗବତ ଶୁଣିଲେ ହିଁ ପ୍ରଭୁଙ୍କ ନିକଟକୁ ଯିବେ, ଭାଗବତ ଶୁଣିଲେ ହିଁ ଭାବର ଆଦାନ ପ୍ରଦାନ କରିବେ, ଭାବ ବିନିମୟ କରିବେ। ସେଇଥିପାଇଁ ତ ପରମଶାସ୍ତ୍ର ଭାଗବତ ବୋଲି କୁହାଗଲା। ସେଇ ପତିତ ପାବନ ବାନା ଗଡ଼ି ଗଡ଼ି ଆସିଲେ ପାଟ ଗଣାକୁ। ତିନି ଜଣ ଧ୍ୱଜାବନ୍ଧା ସେବକ ଯେତେବେଳେ ଉପରି ଭାଗରେ ରହିଛନ୍ତି, ତିନି ଜଣ ଭକ୍ତ ଭକ୍ତାମାନ ସିଂହଦ୍ୱାରରେ ରହିଛନ୍ତି। ପ୍ରଣାମ ମୁଦ୍ରା ସମସ୍ତଙ୍କର, ପ୍ରଣିପାତ କରୁଛନ୍ତି ପ୍ରଭୁଙ୍କୁ, ପ୍ରଣିପାତ କରୁଛନ୍ତି ପରମାତ୍ମାଙ୍କୁ, କାରଣ ସିଏ ହିଁ ସର୍ବମୟ କର୍ତ୍ତା ବୋଲି ଏମାନେ ଅନୁଭବ କରିଛନ୍ତି। ସର୍ବମୟ କର୍ତ୍ତା ହେଉଛନ୍ତି, ସର୍ବସ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆମର। କୋଟି ପ୍ରଣାମ, କୋଟି ପ୍ରଣାମ। ଭକ୍ତି, ଭାବ, ବିଶ୍ୱାସ ଏସବୁ ଶରୀର ଭିତରେ, ହୃଦୟ ଭିତରେ ରହିବା ଆବଶ୍ୟକ। ନହେଲେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବେନି, ଭଗବତ ତତ୍ତ୍ୱ ପ୍ରାପ୍ତି ହେଇପାରିବେନି, କି ସମର୍ପିତ ଭାବ ଆସିବନି, କି ଅର୍ପିତ ଭାବ ଆସିବନି। ତେଣୁ ପ୍ରତ୍ୟେକ କର୍ମମୟ ସଂସାର, ସଂସାରରେ କର୍ମ କରିବାକୁ ହେବ। ପ୍ରତ୍ୟେକ କର୍ମ ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହଁ। ସିଏ ଯଦି ନ ଚାହିଁବେ ଆମେ କୌଣସି କର୍ମ କରିପାରିବା ନାହିଁ। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କଲେ ସାଧନା ହୁଏ, ସିଦ୍ଧି ଲାଭ ହୁଏ। କର୍ମ ଗୋଟିଏ, କୁକର୍ମ ଗୋଟିଏ। ତେଣୁ କୁକର୍ମ ପରିତ୍ୟାଗ କରିବାକୁ ପଡ଼ିବ, ସତ୍କର୍ମ କରିବାକୁ ପଡ଼ିବ, ତେବେ ଯାଇ ସର୍ବମୟ କର୍ତ୍ତାଙ୍କୁ ଆପଣ ଉପଲବ୍ଧି କରିପାରିବେ। ଆଉ ପରର ନିନ୍ଦା କରିବେ, ପରର ଅନିଷ୍ଟ ଚିନ୍ତା କରିବେ, କୁକର୍ମ କରିବେ, ପ୍ରଭୁଙ୍କ ସର୍ବମୟ କର୍ତ୍ତାଙ୍କୁ ଅନୁଭବ କରିବେ, କୁଆଡ଼ୁ ସମ୍ଭବ ହେବ? ତେଣୁ କୁକର୍ମ ପରିତ୍ୟାଗ କରିବାକୁ ପଡ଼ିବ। ସତ୍କର୍ମ ସମ୍ପାଦନ କରିବା ସହିତ ନିଦ୍ରାଭଙ୍ଗ ଠାରୁ ନିଦ୍ରାକୁ ଯିବା ପର୍ଯ୍ୟନ୍ତ, ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ, ନିଦ୍ରାଭଙ୍ଗ ଠାରୁ ନିଦ୍ରାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଚିନ୍ତା ଓ କଥାକୁ ଭଗବତ ବୋଧରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ମନରେ ସଂକଳ୍ପ ନେବାକୁ ପଡ଼ିବ। ତେଣୁ ଯେତେବେଳେ ଏକଥା ଯିଏ କରିଦିଅନ୍ତି, ତାଙ୍କର ସିଦ୍ଧିର ଆଉ ବିଳମ୍ବ ହୋଇନଥାଏ, ସିଦ୍ଧି ପାଇବା ବିଳମ୍ବ ହୋଇନଥାଏ। ଆଜି ଆମେ ସେବା ଦର୍ଶନ କରୁଛେ, ପ୍ରତିଦିନ ସେବା ଦର୍ଶନ କରୁଛେ। ଜଗନ୍ନାଥଙ୍କର ପ୍ରତ୍ୟେକଟି ସେବାରେ ମଧ୍ୟ ଶିକ୍ଷା ଥାଏ, ପ୍ରତିଦିନ ସେବାର ଶିକ୍ଷା ଥାଏ ଏବଂ ପ୍ରତିଦିନ ତାଙ୍କର ଯେଉଁ ବିଶେଷ ଦିନମାନଙ୍କର ପଡ଼ିଥାଏ ସେଥିରେ ମଧ୍ୟ ଶିକ୍ଷା ଥାଏ। ଜଗନ୍ନାଥ ସଂସ୍କୃତିରେ ଶିକ୍ଷା ସଦାବେଳେ, ଇଏ ଗୋଟେ ସର୍ବୋତ୍ତମ ଶିକ୍ଷାଳୟ। ପ୍ରଭୁଙ୍କର ଶ୍ରୀମନ୍ଦିର ସର୍ବୋତ୍ତମ ଶିକ୍ଷାଳୟ। ଏଠି ଯିଏ ଆସିଛି ଶିଖିବା ପାଇଁ ଶିଖିଛି, ଯିଏ ଆସିଛି ଶିଖିବା ପାଇଁ ଶିଖିଛି, ଯିଏ ଆସିଛି ଜାଣିବା ପାଇଁ ଜାଣିଛି, ଯିଏ ଆସିଛି ପାଇବା ପାଇଁ ମଧ୍ୟ ପାଇଛି। ଏଠି କେହି ଫେରିକି ଯାଇନାହାନ୍ତି। ଦେଖିଲେ ଜଣେ ଭକ୍ତା କିଭଳି ଭାବରେ ବିନମ୍ର ସହିତ, ନମ୍ରତାର ସହିତ, ସରଳ ବିଶ୍ୱାସୀ ନିଷ୍କାମ ମନ ନେଇ ନୀଳଚକ୍ରଙ୍କୁ ଚାହିଁଛନ୍ତି। ସେ ଚକ୍ର ଦ୍ୱାରା ହିଁ ସେ ଆକର୍ଷିତ ହେଇଛନ୍ତି। ଚକ୍ରକୁ ଲକ୍ଷ୍ୟ କରି ସେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ପ୍ରଭୁଙ୍କର ଚକ୍ରାକାର ସ୍ତମ୍ଭାକାର ଇଏ ଆୟୁଧ, ଗୋଟିଏ ସ୍ତମ୍ଭାକାର, ଗୋଟିଏ ଚକ୍ରାକାର। ସ୍ତମ୍ଭାକାର ହେଉଛନ୍ତି ସୁଦର୍ଶନ, ଚକ୍ରାକାର ହେଉଛନ୍ତି ନୀଳଚକ୍ର। କିନ୍ତୁ ଇଏ ପ୍ରଭୁଙ୍କର ଆୟୁଧ, ପ୍ରଭୁଙ୍କର ଆଜ୍ଞାବହ, ପ୍ରଭୁଙ୍କର କ୍ରିୟାଶକ୍ତି। ଭଗବାନ ଯାହା କିଛି ଭକ୍ତମାନଙ୍କ ପାଇଁ କରନ୍ତି, ଚକ୍ର ଦ୍ୱାରା ହିଁ ଚକ୍ରକୁ ଆଦେଶ ପ୍ରଦାନ କରନ୍ତି। ସେ ଆଦେଶ ପ୍ରଦାନ କରନ୍ତି ଗରୁଡ଼ଙ୍କୁ, ସେ ଆଦେଶ ପ୍ରଦାନ କରନ୍ତି ଚକ୍ରଙ୍କୁ, ସେ ଆଦେଶ ପ୍ରଦାନ କରନ୍ତି ତାଙ୍କର ସେବକଙ୍କୁ, ଆଦେଶ ପ୍ରଦାନ କରନ୍ତି। କିନ୍ତୁ ଭକ୍ତର ଆଦେଶକୁ ଗ୍ରହଣ କରନ୍ତି। ଭଗବାନ ଭକ୍ତର ଆଦେଶକୁ ସେ ଗ୍ରହଣ କରନ୍ତି। ଏତେ ଭକ୍ତ ଅଧୀନ, ଛୋଟ ପିଲାଟିଏ ଦେଖନ୍ତୁ କେତେ ଖୁସି, କେତେ ଆନନ୍ଦ। ଏ ଆନନ୍ଦ ଭରି ଦେଉଛି କିଏ ପିଲାର ହୃଦୟରେ? ଯେଉଁ କୁହନ୍ତି ସର୍ବବ୍ୟାପ୍ତ ଜଗନ୍ନାଥ, କେତେବେଳେ ପିଲାର ହସରେ, କେତେବେଳେ ବୃଦ୍ଧାଙ୍କର କାନ୍ଦରେ। କାରଣ ଜଣେ ହସୁଥିଲେ ଜଣେ କାନ୍ଦିବ, ଜଣେ ହସୁଥିଲେ ଜଣେ କାନ୍ଦିବ। ହସ କାନ୍ଦ ଦୁନିଆ। ଜୟ ଜୟକାର କରୁଥିଲେ ଭକ୍ତ। ତେଣୁ କେତେବେଳେ ଜୟ ଜୟକାର କରୁଛନ୍ତି, କେତେବେଳେ ନୀରବତାର ସହିତ ନୀଳଚକ୍ରକୁ ଚାହିଁ ରହୁଛନ୍ତି। ଏସବୁ ତାଙ୍କ ଭଗବାନଙ୍କର ମାୟା ଭିତରେ ସମସ୍ତେ ପ୍ରବେଶ କରିଛନ୍ତି। ଭଗବାନଙ୍କର ମାୟା ଭିତରେ ଏମାନେ ସମସ୍ତେ ପ୍ରବେଶ କରିଛନ୍ତି। ସଂସାର ମାୟା ନୁହେଁ, ଭଗବାନଙ୍କର ଗୋଟିଏ ମାୟା। ସେ ମାୟାଧର, ସେ ମାୟାଧର, ତାଙ୍କ ନାଁ ଗୋଟିଏ ହେଉଛି ମାୟାଧର। ତେଣୁ ଭଗବାନଙ୍କ ପାଖରେ ଯେଉଁମାନେ ମନ ସମର୍ପଣ କରିଛନ୍ତି ଏବଂ ଭଗବାନଙ୍କ ପାଖରେ ସଦା ଆଶ୍ରିତ ରହିଛନ୍ତି, ସେମାନେ ଭଗବାନଙ୍କର ହେଇଛନ୍ତି। ଭଗବାନ ତାଙ୍କର ପ୍ରାଣପ୍ରିୟ ବନ୍ଧୁ, ଜଗତ ବନ୍ଧୁର ଭାବ ନେଇ ତାଙ୍କୁ ବନ୍ଧୁତ୍ୱର ଭାବରେ ରଖିଛନ୍ତି। ଲୋକଧର୍ମ ରହିଛି, କାରଣ ଗୋପନରେ ଯେଉଁମାନେ ସାଧନା କରନ୍ତି ସେମାନେ ଗୋପୀ, ଗୋପୀ ଭାବ। ଯିଏ ସାଧନା କରନ୍ତି ସମଗ୍ର ବିଶ୍ୱକୁ ଯେଉଁମାନେ ଆପ୍ୟାୟନ ବା ଆନନ୍ଦ ଦାନ କରନ୍ତି ସେମାନେ ଗୋପୀ। ନିତ୍ୟ ଆରାଧନା ହିଁ ରାଧା ପଦବାଚ୍ୟ ବୋଲି କୁହାଯାଏ। ନିତ୍ୟ ଆତ୍ମଚେତନାର ଧାରା ହିଁ ରାଧା। ସେମାନେ ଅନ୍ତରରେ କୃଷ୍ଣଙ୍କୁ ନିତ୍ୟ ଉପଲବ୍ଧ କରିବାକୁ ସମର୍ଥ ହୋଇଥିଲେ। ଦେହରୂପୀ ବୃନ୍ଦାବନ ମଧ୍ୟରେ 84 ଅଙ୍ଗୁଳ ପରିମିତ ଶରୀର, 84 କ୍ରୋଶ ମଧ୍ୟରେ ପଞ୍ଚକୋଷାତ୍ମିକ ଶରୀର, ପଞ୍ଚକ୍ରୋଶୀ ମଧ୍ୟରେ ସେମାନେ ପ୍ରାଣକୃଷ୍ଣ ପ୍ରାଣ ଜଗନ୍ନାଥଙ୍କୁ ଉପଲବ୍ଧି କରିଥିଲେ। ପୁଷ୍ପର ସମ୍ଭାର ଦେଖନ୍ତୁ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ତୁଳସୀ ପତ୍ର, ଇଏ କୌଣସି ମଠରୁ ମଧ୍ୟ ଆସିଥାଏ, କାରଣ ବିଭିନ୍ନ ମଠ ରହିଛି ପ୍ରଭୁଙ୍କ ପାଇଁ। ସନ୍ଧ୍ୟା ସମୟରେ ମଠବାଡ଼ି ମାନଙ୍କରୁ ଫୁଲ ତୁଳସୀ ସବୁ ନାନାଦି ପ୍ରକାର ଆସିଥାନ୍ତି। ଏ ସେଇ ବ୍ୟକ୍ତି ଜଣକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଉଛନ୍ତି। ଏ ସିଂହଦ୍ୱାରର ପରିବେଶର ଦୃଶ୍ୟ ଆମେ ଦେଖୁଛେ। ଭଗବାନଙ୍କର ଦ୍ୱାର ହେଉଛି ସିଂହଦ୍ୱାର, ଭଗବାନଙ୍କର ମନ୍ଦିର ହେଉଛି ଶ୍ରୀମନ୍ଦିର, ଯେଉଁଠି ଶ୍ରୀମନ୍ଦିର ଦ୍ୱାରରେ ସିଂହ ଅବସ୍ଥାନ କରୁଛନ୍ତି। ଚାରି ଦ୍ୱାରରେ ଦେଖିବେ କେଉଁଠି ସିଂହ, କେଉଁଠି ବ୍ୟାଘ୍ର, କେଉଁଠି ଘୋଡ଼ା, କେଉଁଠି ହସ୍ତି। କାରଣ ପଶୁ ପକ୍ଷୀ କୀଟ ପତଙ୍ଗ ମଧ୍ୟ ଭଗବାନଙ୍କର ଏ ଶ୍ରୀମନ୍ଦିରରେ ସ୍ଥାନିତ ହୋଇଛନ୍ତି। କାହାର ବାହନ ସ୍ୱରୂପରେ ପକ୍ଷୀଟିଏ ଦେଖନ୍ତୁ, ପକ୍ଷୀରାଜ ଗରୁଡ଼ ଭଗବାନଙ୍କର ବାହନ। ସେ ପକ୍ଷୀଟିଏ, ପକ୍ଷୀ ହେଲେ ବି ପକ୍ଷୀ ଭିତରେ ରଜା ସିଏ, କାରଣ ଭଗବାନଙ୍କୁ ପୃଷ୍ଠରେ ଧାରଣ କରି ସେ ଭ୍ରମଣ କରୁଛନ୍ତି। ଭଗବାନ ତାର ପୃଷ୍ଠ ଉପରେ ବସି ଭ୍ରମଣ କରନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଯାତ୍ରା କରନ୍ତି। ପ୍ରଭୁଙ୍କର ବାହନ, ପ୍ରଭୁ ଯାନ ଦେବଯାନ ପ୍ରଭୁଙ୍କର ଅଛି। ପ୍ରଭୁଙ୍କର ପ୍ରଭୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତାଙ୍କର ରଥଠୁ ଆରମ୍ଭ କରି ବିମାନଠୁ ଆରମ୍ଭ କରି ପାଲିଙ୍କି ପର୍ଯ୍ୟନ୍ତ ସବୁ ରଖିଥିଲେ ସୁଦ୍ଧା, ଚଉଦଳ ରଖିଥିଲେ ସୁଦ୍ଧା, ପକ୍ଷୀରାଜ ଗରୁଡ଼ ପୃଷ୍ଠରେ ବସି ସେ ତାଙ୍କର ସୃଷ୍ଟିକୁ ସେ ନିରୀକ୍ଷଣ କରନ୍ତି, ବୁଲିଥାନ୍ତି।
ଆଉ ପକ୍ଷରାଜ ଗରୁଡ଼ ମଧ୍ୟ ଭଗବାନଙ୍କୁ ତାର ପୃଷ୍ଠ ଉପରେ ବସେଇ ମହା ଆନନ୍ଦରେ ସେ ବିତରଣ କରୁଥାଏ। ତେଣୁ ଭଗବାନଙ୍କର ଇଏ ସୃଷ୍ଟି ଭିତରେ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଭଗବାନଙ୍କର। ଭଗବାନ ସମସ୍ତଙ୍କୁ ଆପଣାର କରିବେ, କାରଣ ସର୍ବ ପ୍ରାଣୀର ପ୍ରାଣ ହେଉଛନ୍ତି, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ। ସେ ଭଗବାନ, ସେ ହିଁ ପ୍ରାଣକୃଷ୍ଣ, ପ୍ରାଣ ଜଗନ୍ନାଥ। ତାଙ୍କୁ ହିଁ ଉପଲବ୍ଧ କରାଯାଏ, ତାଙ୍କୁ ହିଁ ତାଙ୍କୁ ଚିନ୍ତା କରାଯାଏ। ତେଣୁ ଆମେ ସର୍ବତୀର୍ଥମୟ ସ୍ଥାନ ହେଉଛି ପରମ ପବିତ୍ର ପାବନ କ୍ଷେତ୍ର ପ୍ରଭୁଙ୍କର, ଏଇ ଜଗନ୍ନାଥଙ୍କର କ୍ଷେତ୍ର। ଆଜି ସେ ଦଧିନୌତି ନିକଟରେ ଦଣ୍ଡାୟମାନ ଅଛନ୍ତି ଧ୍ୱଜାବନ୍ଧା ସେବକ। ପୁଣି ସେଠୁ ବି ଅନୁମତି ଦରକାର କର୍ଣ୍ଣିକା ନିକଟକୁ ଯିବା ପାଇଁ। ଚାଲିଛି ତାଙ୍କର ସେବା। ଆମକୁ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲେ ମଧ୍ୟ ଆମେ ରାତ୍ର କାଳରେ ଇଏ ଆକାଶର ରଙ୍ଗ ଦେଖୁଛେ, ଯେଉଁ କୁହାଯାଏ ଅନ୍ଧାର ଆକାଶ, ଆକାଶ ପୁରା କଳା ବର୍ଣ୍ଣ, ଆକାଶ ଆଉ ନୀଳବର୍ଣ୍ଣ ନାହାନ୍ତି। ତେଣୁ ଆକାଶକୁ ଦେଖି ଅନନ୍ତ ଆକାଶ, ଆଦି ଅନ୍ତ ଯାହାଙ୍କର ନାହିଁ, ପ୍ରଭୁଙ୍କର ଯେମିତି ଆଦି ଅନ୍ତ ନାହିଁ, ଅନାଦି ଅନନ୍ତ ଅସୀମ ଅରୂପ ସ୍ୱରୂପ ସଗୁଣ ନିର୍ଗୁଣ ନିରାକାର ପରମବ୍ରହ୍ମ, ସେଭଳି ତାଙ୍କର ସୃଷ୍ଟିରେ ମଧ୍ୟ ସେମିତି ଥାଏ। ତାଙ୍କର ସୃଷ୍ଟି ଯେତେବେଳେ ଦେଖିବେ ସମୟ ଚକ୍ରରେ ସବୁ ବଦଳେ। ସମୟ ଚକ୍ରରେ ବା ସମୟ ଚକ୍ରର ଗତି ସହିତ ସବୁକିଛି ବଦଳେ, ମାତ୍ର କିଛି ମାତ୍ରାରେ ପୂର୍ବ ଐତିହ୍ୟ ସଂସ୍କୃତି ପରମ୍ପରା ଅତୁଟ ରହିଥାଏ। ଯେମିତି ଦେଖିବେ ଭାରତବର୍ଷ ଯିବେ, ବହୁ ସ୍ଥାନକୁ ଯିବେ, ବହୁ ତୀର୍ଥ ଦର୍ଶନ କରିବେ। ବହୁ ତୀର୍ଥ ଦର୍ଶନ କଲା ପରେ ଏହା ସ୍ପଷ୍ଟ ହୃଦୟଗମ ଆପଣ କରିବେ, ହୃଦବୋଧ ହେବ ଜଗନ୍ନାଥଙ୍କ କ୍ଷେତ୍ର ତାର ସେଇ ପ୍ରାଚୀନ ମାହାତ୍ମ୍ୟ ଗୌରବକୁ ଅନେକ ମାତ୍ରାରେ ବଜେଇ ରଖିଛି ନା ନାହିଁ? ତେଣୁ ଜଗନ୍ନାଥଙ୍କର ସେବକ ଯାହାଙ୍କୁ ଦର୍ଶନ କରି ସେତେବେଳେ ଆପଣ ଯେତେବେଳେ ଯାଉଛନ୍ତି, ପ୍ରଥମେ ଆସୁଛନ୍ତି ପ୍ରଭୁଙ୍କୁ କ୍ଷେତ୍ରକୁ ତୀର୍ଥ କରିବାକୁ ତୀର୍ଥଯାତ୍ରୀମାନେ ଆସନ୍ତି। ତୀର୍ଥଯାତ୍ରା ତୀର୍ଥବାସ ସମୟରେ ତୀର୍ଥ ଗୁରୁବରଣର ବିଧି ମଧ୍ୟ ରହିଛି। ଆପଣ ଯେତେବେଳେ ତୀର୍ଥ କରିବାକୁ ଯାଆନ୍ତି, ସ୍ୱତନ୍ତ୍ର ଭାବରେ ଗୋଟିଏ ତୀର୍ଥ କରିବାର ସମୟ ଥାଏ। ତେଣୁ ପରିଣତ ବୟସ ହେଲା ପରେ ସମସ୍ତେ ସମସ୍ତଙ୍କର ନାତି ଅଣନାତି ପଣନାତି ନାତି ନାତୁଣୀ ସମସ୍ତ ପୁଅ ବୋହୂ ପୁତ୍ରବଧୂ ସମସ୍ତଙ୍କ ପାଖରେ କହି ସେ ଯାଆନ୍ତି ତୀର୍ଥ କରିବାକୁ, ତୀର୍ଥଯାତ୍ରାରେ ବାହାରନ୍ତି। ବର୍ତ୍ତମାନ ସେବକ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି। ଆଜି ଅକ୍ଷୟ ଦଣ୍ଡରେ ତାଙ୍କର ପତାକା, ପତିତ ପାବନ ପତାକା ବାନ୍ଧିବେ। ଆମେ ସେ ଦର୍ଶନ କରିବା। ଧୀରେ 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 ସେ ତାଙ୍କର ଯାତ୍ରା କରୁଛନ୍ତି, ପହଞ୍ଚି ଗଲେ। ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ସେ ପହଞ୍ଚିଛନ୍ତି, ସେ ପହଞ୍ଚିବା କ୍ଷଣି ଆମେ ଜାଣିଲେ ସେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କଲେ ଏବଂ କର୍ଣ୍ଣିକା ନିକଟରେ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ।
ଭକ୍ତ କିଭଳି ଜୟ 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 ଜୟକାର କରୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ, ତୁମକୁ ଯିଏ ଯେଉଁପରି ଭାବରେ ଡାକିଥାଏ ତୁମେ ତାକୁ ସେଇ ଭାବରେ ସେଇ ରୂପରେ ଦର୍ଶନ ଦେଇଥାଅ। ତୁମେ ଭାବ ବିନୋଦିଆ, ଭାବଗ୍ରାହୀ, ତୁମେ ଭାବକୁ ହିଁ ଗ୍ରହଣ କରିଥାଅ। କାରଣ ଆପଣଙ୍କୁ ଯିଏ ଡାକିଛି, ଯେଉଁଠି ଡାକିଛି ସିଏ ପାଇଛି। ଆପଣ କାଠ ନ କାଷ୍ଠେ ବିଦ୍ୟତେ ଦେବ ପାଷାଣେ ନ ଚ ମୃଣ୍ମୟେ। କାରଣ ନ କାଷ୍ଠେ ବିଦ୍ୟତେ ଦେବ ପାଷାଣେ ନ ଚ ମୃଣ୍ମୟେ, ଭାବେ ହିଁ ବିଦ୍ୟତେ ଦେବ ଭାବଗ୍ରାହୀ ଜନାର୍ଦ୍ଦନ।
ଭାବେ ହିଁ ବିଦ୍ୟତେ ଦେବ ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭକ୍ତର ଭାବ ପାଇଁ ତୁମେ ସାକାର, ଆତ୍ମ ଉପଲବ୍ଧି ପାଇଁ ତୁମେ ନିରାକାର। ସୁନ୍ଦର ଭାବରେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପରେ ବେକରେ ତାଙ୍କର ରଖୁଛନ୍ତି ଧ୍ୱଜାବନ୍ଧା ସେବକ। ବେକ ମାଧ୍ୟମରେ ତାଙ୍କର ପତାକାକୁ ସେ ଆଣିବେ ତଳକୁ। ତେଣୁ ତାଙ୍କର ବି ଭାବ ପ୍ରଭୁଙ୍କ ଭାବଗ୍ରାହୀଙ୍କ ପ୍ରତି ରହିଛି। ଭକ୍ତର ଭାବ ପାଇଁ ତୁମେ ସାକାର, ଆତ୍ମା ଉପଲବ୍ଧ ପାଇଁ ତୁମେ ନିରାକାର। ସାଧକର ଆତ୍ମକଲ୍ୟାଣ ନିମନ୍ତେ ତୁମର ବହୁ ରୂପ ସମ୍ଭାର। କାରଣ ତୁମେ କେତେବେଳେ କୃଷ୍ଣ ହୁଅ, କୃଷ୍ଣ ପ୍ରେମୀମାନଙ୍କ ପାଇଁ ତୁମେ କୃଷ୍ଣ, ବଳଭଦ୍ର ତୁମକୁ ଅଗ୍ରଜ, ରାମ ବଳରାମ, ସୁଭଦ୍ରା ତୁମ ଭଗିନୀ। ରାମ ଭକ୍ତଙ୍କ ପାଇଁ ତୁମେ ରାମ, ବଳରାମଙ୍କୁ ଶେଷ ଅବତାର, ଲକ୍ଷ୍ମଣଙ୍କୁ ଏବଂ ସୁଭଦ୍ରାଙ୍କୁ ସୀତା ଭାବରେ ତୁମେ ପ୍ରକାଶିତ କରିଛ। ତେଣୁ ଯେତେବେଳେ ଯିଏ ଆସିଛି ଭଗବାନ ଆପଣ ତାକୁ ଦର୍ଶନ ଦେଇଛନ୍ତି। ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। କ'ଣ ନା ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। ତୁମେ ରାମ, ତୁମେ କୃଷ୍ଣ, ତୁମେ ସର୍ବଦେବମୟ, ତୁମେ ବେଦ ପ୍ରତିବାଦ୍ୟ ବ୍ରହ୍ମ। ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସୋକ୍ଷର ପରମ ସ୍ୱରାଟ। ତୁମେ ସର୍ବ ନାମ ରୂପରେ ତୁମେ ସର୍ବ ଦେବମୟ। କି ଜଗନ୍ନାଥଙ୍କୁ କିଏ କ'ଣ ଭାବେ? ଧୀର ସ୍ଥିର ଭାବରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ କିଭଳି ଭାବରେ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ବାନ୍ଧିଦେବା ପରେ ଅନନ୍ତ ଆକାଶକୁ ସେ ଅକ୍ଷୟ ଦଣ୍ଡକୁ ଟେକି ଦେଉଛନ୍ତି ସେବକ। ଆହା, ଏଇ ଦୃଶ୍ୟ ତ ଦେଖିବାର ଥିଲା ପ୍ରଭୁ। ଭକ୍ତଙ୍କର କୋଳାହଳ ଆନନ୍ଦର ଲହରୀ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କ ପାଖରେ ସେଇ ସର୍ବନାମରେ ତୁମେ ଅଛ, ସର୍ବନାମ ରୂପରେ ତୁମେ ସର୍ବଦେବମୟ, ତୁମକୁ ଉପଲବ୍ଧି କରୁଛନ୍ତି ଆଜି ଭକ୍ତ ସିଂହଦ୍ୱାରେ ରହି। ସବୁ ଉପଲବ୍ଧି ତୁମେ ହିଁ ଜାଣିଛ। ତୁମକୁ ଭକ୍ତି କରିବା ହେଉଛି ଭକ୍ତିର ବ୍ୟଭିଚାରୀ, ଅନନ୍ୟ ଏକାନ୍ତ ଅଭିଚାରିଣୀ ଭକ୍ତି। ଅନ୍ତରରେ ତୁମ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରୁଥାନ୍ତି ଯେ ତୁମେ ତାର ହେଇଯାଅ। ତେଣୁ କୁହାଗଲା ସ ବ୍ରହ୍ମ ସହ ଶିବ ସ ହରି ସ ଇନ୍ଦ୍ର ସ୍ୱକ୍ଷର ପରମ ସ୍ୱରାଟ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସେବାର ଦର୍ଶନ ଆଜି ଯେତେବେଳେ ନେତ୍ର ଦେଖିଛି, ଏ କର୍ଣ୍ଣ ନିଶ୍ଚିତ ଭାବରେ ଶୁଣିବାକୁ ଚାହୁଁଛି ପ୍ରଭୁଙ୍କର ଭଜନ। ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶୁଣିବା, ଯେଉଁ ଭଜନଟିକୁ କଣ୍ଠରେ ଗାୟନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଭାବଗ୍ରାହୀଙ୍କର ଏ ଭଜନ ଶ୍ରବଣ ପରେ ସେଇ ଦର୍ଶନର ଭାବରେ ଆମେ ରହିବା। ତାପରେ ରହିଛି ପରମଶାସ୍ତ୍ର ଭାଗବତର ଶ୍ରୀକ୍ଷେତ୍ର ଭାଗବତ ସପ୍ତାହ।